Hello everyone, welcome to Shiksha Mandir. ଆମର ଓଷ୍ଟା ତରଫରୁ ହାଫ ଇୟରଲିର ଯୋଉ ଏକ୍ସାମ ଡେଟ୍ ଅଛି, ସେଇଟା ପବ୍ଲିଶ ହେଇଯାଇଛି। ଏଇ ପର୍ଟିକୁଲାର ଏକ୍ସାମଟା ଆମର ଆକ୍ଚୁଆଲି 4th October ହେବାର ଥିଲା, ବଟ୍ ଏଇଟା ରେସିଡ୍ୟୁଲ ହେଇକି 24ରୁ 30 ଅକ୍ଟୋବର ଯାଏଁ ହବାର ଅଛି। ଠିକ ଅଛି? ତ ତମର 10th କ୍ଲାସର ଯୋଉ ଏକ୍ସାମ ଅଛି, ସେଇଟା ସବୁବେଳେ ତମର ସେକେଣ୍ଡ ସିଟିଂରେ ହବ, ରାଇଟ୍? ସେକେଣ୍ଡ ସିଟିଂର ଟାଇମିଂ ହଉଛି 1:30ରୁ 4 PM ଯାଏଁ। ଠିକ ଅଛି? ତ 24th ଅକ୍ଟୋବରରେ ସେକେଣ୍ଡ ଲାଙ୍ଗୁଏଜ ବା SLE exam ହବାର ଅଛି, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଏକ୍ସାମ। ତାପରେ 25 ଅକ୍ଟୋବରରେ ଜେନେରାଲ ସାଇନ୍ସ ବା GSE exam ହବାର ଅଛି। ନେକ୍ସଟ 26 ଅକ୍ଟୋବରରେ ଥର୍ଡ ଲାଙ୍ଗୁଏଜ ବା TLH ହବାର ଅଛି। ଠିକ ଅଛି? ଦେନ୍ 28 ଅକ୍ଟୋବରରେ, 28 ଅକ୍ଟୋବର ମଣ୍ଡେରେ ମ୍ୟାଥମେଟିକ୍ସ ଏକ୍ସାମ ହବ। ମ୍ୟାଥମେଟିକ୍ସ ଏକ୍ସାମ ପାଇଁ ଆମକୁ 15 ମିନିଟ୍ ଏକ୍ସଟ୍ରା ଟାଇମ ମିଳୁଛି। 1:30 PM ରୁ 4:15 ଯାଏ ଆମେ ଏକ୍ସାମ ଦେଇପାରିବା। ଠିକ ଅଛି? ଦେନ୍ ନେକ୍ସଟ 29 ଅକ୍ଟୋବରରେ ଫର୍ଷ୍ଟ ଲାଙ୍ଗୁଏଜ ବା FLO, first language Odia exam ଆମ ପାଖରେ ହେବାର ଅଛି। ଦେନ୍ 30 ଅକ୍ଟୋବର, ଯୋଉଟା କି ତମର ଲାଷ୍ଟ ଡେଟ୍ ଏକ୍ସାମର, ତ ସେଇଦିନ ତମର SSH ଆଉ SSG, right, ମାନେ ତମର ସୋସିଆଲ ସାଇନ୍ସ ଏକ୍ସାମ ହବାର ଅଛି, ଯୋଉଟା କି ଆମେ SSC କହିପାରିବା। ଠିକ ଅଛି? ତ ହାଫ ଇୟରଲି ଏକ୍ସାମର ଏଇଟା ତମର ଡେଟ୍ ସେଡ୍ୟୁଲ ଥିଲା। So hope you prepare well for the exam and all the best in advance. Thank you for watching.